ଦୈନିକ ଖବରକାଗଜ ସମାଜର 100ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଶୁକ୍ରବାର ଦିନ ପଦଯାତ୍ରା ୱାକଥନ ଅନୁଷ୍ଠିତ ହୋଇଯାଇଛି। ସକାଳେ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଥିବା ଗୋପବନ୍ଧୁ ପାର୍କରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଲକ୍ଷ୍ମୀଧର ବେହେରା ଓ ବିଜେପିର ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଦୈନିକ ଖବରକାଗଜ ସମାଜ 100ତମ ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ ଯେ ଗୋଟିଏ ଖବରକାଗଜ 100 ବର୍ଷ ପାଳନ କରିବା ବହୁତ ବଡ଼ କଥା ଓ ବହୁତ ବଡ଼ ଉପଲବ୍ଧି। ଏହା କେବଳ ଖବରକାଗଜ ନୁହେଁ, ବରଂ ଓଡ଼ିଶାର ଜନଗଣଙ୍କ ମନ ଓ ହୃଦୟ ମଧ୍ୟରେ ରହିଛି ବୋଲି କହିବା ସହ ଏହାର ଦୀର୍ଘ ଜୀବନ କାମନା କରିଥିଲେ। ଏହାପରେ ପଦଯାତ୍ରାକୁ ପୂର୍ବତନ ସାଂସଦ ଓ ପୂର୍ବତନ ରେମୁଣା ବିଧାୟକ ପତାକା ଦେଖାଇ ଉଦ୍ଘାଟନ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନରୁ ବାହାରି ପୋଲିସ ଲାଇନ୍ ଛକ, ଫକୀରମୋହନ ଗଲି ପରିକ୍ରମା କରି ଶେଷରେ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ସମାଜ ବାଲେଶ୍ୱର ସଂସ୍କରଣର ଶାଖା ପରିଚାଳକ ମଧୁସୂଦନ ଦାସ, bureau in charge Kulamani Barik, desk in charge Shashiranjan Mallick, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସଂସ୍କରଣର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।